ପ୍ଲସ୍ ଖବର ହିଁ।
100 ଚକିଆ ଟ୍ରଲର ପଛରେ ଧକ୍କା ଦେଲା ଅଙ୍ଗୁର ବୋଝେଇ ଟ୍ରକ୍, ଜଣେ ମୃତ, 2 ଜଣ ଗୁରୁତର। କେଉଁଝର ଜିଲ୍ଲା ତୁରୁମୁଙ୍ଗା ଥାନା 39 ନମ୍ବର ଜାତୀୟ ରାଜପଥର ଖିରେଇଟାଙ୍ଗିରି ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରାଯାଇ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟ ଗାଡ଼ି କଲିକତା ଅଭିମୁଖେ ଯାଉଥିଲା ବେଳେ ଆଜି ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। ଏକ 100 ଚକିଆ ଟ୍ରଲର ରାସ୍ତା ପାର୍ଶ୍ୱରେ ଛିଡ଼ା କରି ପଛ ଇଣ୍ଡିକେଟର ଲାଇଟ୍ ସଜାଡ଼ିବା ସମୟରେ ପଛରୁ ଆସି ଏକ 12 ଚକିଆ ଅଙ୍ଗୁର ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଟ୍ରଲର ଇଣ୍ଡିକେଟର ଲାଇଟ୍ ସଜାଡ଼ୁଥିବା 3 ଜଣଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ଘଟିଥିଲା। ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୃତକ ହେଉଛନ୍ତି ଗୌତମ ଯାଦବ। ଅନ୍ୟପକ୍ଷରେ ଅଙ୍ଗୁର ବୋଝେଇ ଟ୍ରକ୍ଟି କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ଅଙ୍ଗୁର ଟ୍ରକ୍ ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କେଉଁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଗାଡ଼ି ବାଲା
କିଛି ହେଇନି, କୋଉଠି କାମ କରୁଥିଲା ତ ଦେଇଛି। କାଲି ଏଇଟା ଛିଡ଼ା ହେଇଥିଲା, ମୁଇଁ ଗଲାବେଳେ ଦେଖିଛି ମୁଇଁ।
ଏଠି ଠିଆ ହେଇଥିଲା?
ହଁ, ଏଇ ଗାଡ଼ିଟା ଛିଡ଼ା ହେଇଥିଲା। ଏଟା ଅଙ୍ଗୁର ଗାଡ଼ି ମାନେ ଶେଷରେ ଆସିଛି ଇଏ ଆଉ।
ଏଟା ଦେଖିଛ ନା ଖପରି।
ନା, ସେ
କେତେ ଲୋକ ମରିଗଲେ? ଜଣ ନା
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Castrol, the original lubricants and grease.
Odisha plus.